ହରେ କୃଷ୍ଣ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଓ ଆପଣଙ୍କ ପରିବାର ଭଲରେ ହିଁ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା। ଆଜି ମୁଁ ଉଠିଯାଇଛି ସକାଳୁ ସକାଳୁ। ସକାଳୁ ସକାଳୁ ମାନେ ଉଠି ସାରିଲା ପରେ ମୁଁ କରିବାକୁ ଚାଲିଲି ଟୁଥବ୍ରଶ୍। ଦେଖନ୍ତୁ, ମୁଁ କେମିତି ମିରର୍ ଦେଖି ଦେଖି ଆରାମସେ ବହୁତ ବଢ଼ିଆ କିନି ମୋ ଟୁଥକୁ ସଫା କରୁଛି। ତାପରେ ମୁଁ ଚାଲିଲି ମୋ ଟମିକୁ ଗେଲ କରିବା ପାଇଁ। ଦେଖନ୍ତୁ, ମୁଁ ଗେଲ କରୁଛି, କିନ୍ତୁ ସେ ଟିକେ ମୋ ଉପରେ ଅଭିମାନ କରିଛି। ତଥାପି ମୁଁ ତାକୁ ଟିକେ ମନେଇକିନା ଆଉଁସି ଦେଉଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋ ଟମି, ଆମ ଟମି। ଆମେ ଆକୁ ବହୁତ ଭଲ ପାଉ, ଇଏ ବି ଆମକୁ ବହୁତ ଭଲ ପାଏ। ବହୁତ ବଢ଼ିଆ ଟମିଟି। ମୁଁ ଏମିତିକା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଟମିକୁ ଦେଖିଲି। ଟମିକୁ ଗେଲ କରିସାରିବା ପରେ ମୁଁ ହେଇଗଲି ଟିକେ ଫ୍ରେଶ୍ ଏବଂ ତାପରେ ଚାଲିଲି ମୋର ଫେସ୍ ୱାଶ୍ କରିବା ପାଇଁ। ତ ସାଙ୍ଗମାନେ, ମୁଁ ଏଠି ଆପଣମାନଙ୍କୁ ଗୋଟିଏ କଥା କହି ରଖିବି କି ମୋ ମୁହଁରେ ବହୁତ ଗୁଡ଼ିଏ ପିମ୍ପଲ୍ସ ଅଛି, ପୁରା ଡଲ୍ ସ୍କିନ୍। ତ ସେଥିପାଇଁ ମୁଁ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଅବି କିଛି ଦିନ ହେଲା, 15 ଦିନ ବି ହେବ ନାହିଁ, ମୁଁ ମୋର ସ୍କିନ୍ କେୟାର ରୁଟିନ୍ ଆରମ୍ଭ କରିଛି। ତ ଆପଣମାନଙ୍କର ଯଦି ଏମିତି ବି ସମସ୍ୟା ଅଛି, ଆପଣ ଗୋଟେ ଭଲ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ଡକ୍ଟରଙ୍କର ପରାମର୍ଶ ଅନୁସାରେ ହିଁ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ ଷ୍ଟାର୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଫେସ୍ କରିଦେଲି ୱାଶ୍, ଆଉ ତାପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ତ କିଛି ତ କହିବି। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ମୁଁ ଆଗକୁ କରୁଛି। ଫେସ୍ ୱାଶ୍ କରିସାରିବା ପରେ ମୁଁ ବର୍ତ୍ତମାନ ଗୋଟିଏ ସଫା କପଡ଼ାରେ ମୁହଁକୁ ପୋଛିଦେଲି ଏମିତି। ଆଉ ଏମିତି ଭଲ ଭାବରେ ପୋଛି ସାରିବା ପରେ ମୁଁ ବର୍ତ୍ତମାନ ମୁହଁରେ ଲଗେଇଲି ମଇଶ୍ଚରାଇଜର୍। ତ ଆପଣମାନେ ବି ସାଙ୍ଗମାନେ, ଆପଣଙ୍କ ସ୍କିନ୍ ଅନୁସାରେ ଆପଣ ଭଲ ମଇଶ୍ଚରାଇଜର୍ ଚୁଜ୍ କରିକି ଲଗେଇ ପାରିବେ ଡକ୍ଟରଙ୍କ ପରାମର୍ଶ ଅନୁସାରେ। ତାପରେ ଏମିତି ଭଲ ଭାବରେ ଲଗେଇ ସାରିଲି। ଲଗେଇ ସାରିଲା ପରେ ଆପଣ ଦେଖୁଥିବେ, ମୋ ସ୍କିନ୍ରେ ଏବେ ବି ଡାର୍କ ସ୍ପଟ୍ ଅଛି। ତ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ମୁଁ ଗୋଟେ ସନସ୍କ୍ରିନ୍ ଲୋସନ୍ ମୋତେ ବି ଡକ୍ଟର ପ୍ରୋଭାଇଡ଼ କରିଥିଲେ। ତ ମୁଁ ସେଇ ସନସ୍କ୍ରିନ୍ ଲୋସନ୍କୁ ବି ଏମିତି ସ୍କିନ୍ରେ ଭଲ ଭାବରେ ଲଗେଇ ସାରିଲି। ତ ମୋ ସ୍କିନ୍ କେୟାର ଏତିକି ହିଁ ଥିଲା, ମଇଶ୍ଚରାଇଜର୍ ଏବଂ ସନସ୍କ୍ରିନ୍ ଲୋସନ୍। ତାପରେ ଲିପ୍ ବାମ୍ ମୁଁ କେଉଁଠି ରଖିଦେଇଛି, ତ ସେଇଟା ଖୋଜିକି ବି ଲଗେଇଦେଲି। ତ ମୁଁ ବି ଆପଣମାନଙ୍କୁ ଏହା କହିବି, ଆପଣମାନେ ସମସ୍ତେ ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ, ମଇଶ୍ଚରାଇଜର୍ ଲଗାନ୍ତୁ। ଏବଂ ଫାଇନାଲି ମୁଁ ମୋ ସ୍କିନ୍ର କେୟାର ନେଇଗଲି। ଏତିକି ହିଁ ଥିଲା ମୋ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ଆପଣ ବି କରିପାରିବେ ଭଲ। ଏବଂ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ସବୁବେଳେ ସନସ୍କ୍ରିନ୍ ଲଗାନ୍ତୁ ଏବଂ ବାହାରକୁ ଯିବା ପୂର୍ବରୁ ସନସ୍କ୍ରିନ୍ ନିହାତି ଲଗାନ୍ତୁ। ଶ୍ରୀ ବି କରୁଛି ବ୍ରସ୍। ତ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ମୁଁ ଆପଣଙ୍କର ଭବାନୀ ଏଇଠି ରହିଲି। ଆପଣମାନଙ୍କୁ ପୁଣି କହୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। Thank you.